ପିପିଲିରେ ଦ୍ରୁତ ଗତିରେ ବାର୍ଡ ଫ୍ଲୁ ବଢ଼ିବାରେ ଲାଗିଛି। ବାର୍ଡ ଫ୍ଲୁର ସଂଖ୍ୟା ବଢ଼ିବା ଦେଖି ସତ୍ୟବାଦୀ ଅଞ୍ଚଳକୁ ବାର୍ଡ ଫ୍ଲୁ ଘୋଷଣା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିସହିତ ପିପିଲି ଅଞ୍ଚଳରେ ଥିବା ସମସ୍ତ କୁକୁଡ଼ା ଫାର୍ମ ସହ କୁକୁଡ଼ାକୁ ଦୋକାନୀ କିମ୍ବା ଲୋକଙ୍କୁ ବିକ୍ରି କରିବା ଉପରେ ରୋକ୍ ଲଗାଯାଇଛି। ପିପିଲିର 54ଟି ଏବଂ ସତ୍ୟବାଦୀର 21ଟି କୁକୁଡ଼ା ଫାର୍ମର କୁକୁଡ଼ାକୁ ମାରି ପୋତିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଅନ୍ୟପଟେ ବାର୍ଡ ଫ୍ଲୁ ବ୍ୟାପୁଥିବା ଖବରକୁ ପିପିଲି ଅଞ୍ଚଳର କୁକୁଡ଼ା ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଶାସନ ଯଦି କ୍ଷତିପୂରଣ ନ ଦିଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଏନେଇ ମଙ୍ଗଳପୁରଠାରେ ଚାଷୀ ଏବଂ ପ୍ରଶାସନର ମିଳିତ ବୈଠକ ହେବାର ଯୋଜନା ରହିଛି।